କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ସମାପ୍ତ ହେଉଥିବା ବେଳେ ଆସୁଥିବା ଗତକାଲି ସୁପର ଫୋର ରାଉଣ୍ଡ ଅନ୍ତିମ ମ୍ୟାଚ୍ ଶ୍ରୀଲଙ୍କା ମାଟିରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଶ୍ରୀଲଙ୍କା ଭାରତକୁ 6 ରନରେ ପରାସ୍ତ କରି କ୍ରିକେଟ ଇତିହାସରେ ନୂଆ ବିସ୍ଫୋରକ ରେକର୍ଡ ସ୍ଥାପନ କରିଥିଲା। ଅନ୍ୟପଟରେ ଭାରତ ଦଳ ଦୀର୍ଘ 50 ବର୍ଷ ପରେ ମ୍ୟାଚ୍ ହାରି କ୍ରିକେଟ ଇତିହାସରେ ନୂଆ ଲଜ୍ଜାଜନକ ବିସ୍ଫୋରକ ସ୍ଥାପନ କରିଛି। ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କ ଶତକ ଇନିଂସ ବ୍ୟତୀତ ଅନେକ କୌଣସି ଷ୍ଟାର ଖେଳାଳି ମଧ୍ୟ ବିଫଳ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତ ଦଳର ଲଜ୍ଜାଜନକ ଖେଳ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବଡ଼ ବହୁମତି ଦେଇଥିଲେ। ଏହି ମ୍ୟାଚରେ ଭାରତ ଦଳର ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅନେକ ବରିଷ୍ଠ ଖେଳାଳି ଅନୁପସ୍ଥିତିରେ ଏକ ଯୁବ ଟିମ୍ ଧରି ବାଂଲାଦେଶ ବିପକ୍ଷରେ ମଇଦାନ ଖୋଲିଥିବା ବେଳେ ଦୀର୍ଘ 50 ବର୍ଷ ଧରି ଭାରତୀୟ ଦଳ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶଠୁ କିଛି ମଧ୍ୟ ପରାସ୍ତ ହୋଇନଥିଲା। କହିଦେବାକୁ ଚାହିଁବୁ, ଏହି ମ୍ୟାଚରେ ଶୁଭମନ ଗିଲ୍ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ଇନିଂସରେ ପାଞ୍ଚଟି ଚୌକା, ପାଞ୍ଚଟି ବିଶାଳ ଛକା ସାମିଲ ହୋଇଥିଲା। ଏହି ମ୍ୟାଚରେ ଭାରତୀୟ ଦଳ ପରାଜିତ ହେଲା। ଏସିଆ କପ୍ ଫାଇନାଲରେ ଆମର ଭାରତୀୟ ଟିମ୍ ଜିତିବ କି ଭାରତ?